ଜୟ ଜଗନ୍ନାଥ, ନମସ୍କାର ଜଣେ ସମସ୍ତଙ୍କୁ। ନ୍ୟୁଜ୍ ଫ୍ୟୁଜ୍କୁ ଆରମ୍ଭ କରୁଛୁ ଆଜିର ବନ୍ଧୁ। ଫ୍ୟୁଜ୍ ହେଡଲାଇନ୍ ସେଭଳି ରହିଲା, କ୍ଷମତା ପାଇଁ କୁଛ ବି କରେଗା, ଖାଇଲେ ନବୀନଙ୍କର ଗାଇଲେ ମୋଦିଙ୍କର, ଲାଞ୍ଚୁଆ ବାବୁଙ୍କ ଲୁଚକାଳି, ମେଡିସିନ ଷ୍ଟୋରରୁ ଢକଲମ ଆଉ ସ୍ପିଡ ଫ୍ୟୁଜ୍ରେ ଯେତେ ଭିଡ଼ିବ ସେତେ ମୋଦି। ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ ବନ୍ଧୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ମୂଳରୁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଆହ୍ୱାନ ଆମେ ଦେବାକୁ ଚାହୁଁ। ମରିବା ଯଦି ସାଙ୍ଗ ହେଇ ମରିବା, ବଞ୍ଚିବା ଯଦି ସାଙ୍ଗ ହେଇ ବଞ୍ଚିବା, ହଁ କି ନାହିଁ କୁହନ୍ତୁ ଆଜ୍ଞା। ରାଗନ୍ତୁ ନାହିଁ, ଏ ଆହ୍ୱାନ ଆମର ନୁହଁ, ଏଠି ଜଣେ ବକ୍ତା ଆହ୍ୱାନଟା ଦଉଛନ୍ତି, ଶୁଣନ୍ତୁ।
ମରିବା ତ ଗୋଟିଏ ଜାଗାରେ, ବଞ୍ଚିବା ତ ଗୋଟିଏ ଜାଗାରେ।
ଶୁଣିଲେ? ବକ୍ତା ଆହୁରି କହୁଛନ୍ତି ଗୋଟିଏ ସ୍ୱରରେ କୁହ।
ଏକ ସ୍ୱରରେ।
ବକ୍ତାଙ୍କ ଆହ୍ୱାନ ଶୁଣି କିଛି ଶ୍ରୋତା ବୋଧେ ହଁ ମାରିଲେଣି ନା କ'ଣ, ବକ୍ତା ପୁରା ଉତ୍ସାହିତ ହେଇ ପଡ଼ିଲେ।
ଆମେ ଖୁବ୍ ଶୀଘ୍ର ଆଉ ଗୋଟିଏ ମିଟିଂ ଡାକି
ଆଉ ଗୋଟେ ମିଟିଂ ଡାକିବା କଥା ବି କହିଲେ। ଆପଣ ନିଶ୍ଚିତ କହିବେ ବକ୍ତାଙ୍କ ଆହ୍ୱାନ ଶୁଣି ଲାଗୁଛି କିଛି ଗୋଟେ ବଡ଼ ଧରଣର ଆନ୍ଦୋଳନ ହବ, ମରିବା ବଞ୍ଚିବା କଥା ଉଠିଲାଣି, ପୁଣି ସାଙ୍ଗ ହେଇକିନା ସମସ୍ତେ। ଆଚ୍ଛା ହଉ, କିଛି କଥା ନାହିଁ। କିନ୍ତୁ ଏ ଆନ୍ଦୋଳନର ନାଁଟି କ'ଣ? ଆନ୍ଦୋଳନର ନାଁ ହେଲା ଡିଆଁ ମରା ଆନ୍ଦୋଳନ। ଆପଣ କହିବେ କିଛି ବୁଝିହେଲା ନାହିଁ ଆଜ୍ଞା। ରାଜନୀତିଆ ଭାଷାରେ ଏହାର ନାଁ ହେଲା ଦଳ ବଦଳ।
ମରିବା ତ ଗୋଟିଏ ଜାଗାରେ, ବଞ୍ଚିବା ତ ଗୋଟିଏ ଜାଗାରେ।
ନନା ମାନେ ବକ୍ତା ଆମର ଉପସ୍ଥିତ ଲୋକଙ୍କୁ ସେଇ ଆହ୍ୱାନ ଦଉଛନ୍ତି। ଆପଣ କହିବେ ନନା କିଏ ହୋ? ଆହେ ଆପଣ ନନାଙ୍କୁ ଚିହ୍ନି ପାରୁନାହାନ୍ତି ଭାଇନା? ତା ନନା ଆମ ବାଲେଶ୍ୱର ସିମୁଳିଆର ବରିଷ୍ଠ କଂଗ୍ରେସ ନେତା ପଦ୍ମଲୋଚନ ପଣ୍ଡା ମହାଭାଗ। ଆ କିସ ଛୁଆ ଚିହ୍ନନି ତୁମେ?
ଯୋଉଠି ରହିବ ତୁମେ ସେଇଠି ରହିବ।
ନନା ପୁଣି କଂଗ୍ରେସ ଅମଳରେ ଦି ଥର ମନ୍ତ୍ରୀ ହେଇସାରିଛନ୍ତି। ଖେଳ ଘର। ବେଶୀ କିଛି ନ କହି ନନା କ'ଣ କହୁଛନ୍ତି ଶୁଣନ୍ତୁ।
କୁକୁରର ମୁଣ୍ଡ ହବାକୁ ଆପଣମାନେ ଚାହାନ୍ତି ନାହିଁ, ବରଂ ସିଂହର ଲାଞ୍ଜ ହବାକୁ ଚାହାନ୍ତି।
ନନା କହିଲେଣି କୁକୁରର ମୁଣ୍ଡ ହେବାକୁ ଆପଣମାନେ ଚାହାନ୍ତି ନାହିଁ, ବରଂ ସିଂହର ଲାଞ୍ଜ ହେବାକୁ ଆପଣମାନେ ଚାହାନ୍ତି।
କୁକୁରର ମୁଣ୍ଡ ହବାକୁ ଆପଣମାନେ ଚାହାନ୍ତି ନାହିଁ, ବରଂ ସିଂହର ଲାଞ୍ଜ ହବାକୁ ଚାହାନ୍ତି।
ହଇଓ ବାବୁ, ଆମେ ତ ପିଲାଦିନେ ଶୁଣି ଶୁଣି ଆଇଛୁ ସିଂହର ଲାଞ୍ଜ ହବା ଅପେକ୍ଷା ଶୃଗାଳର ମୁଣ୍ଡ ହବା ଭଲ। ନନା କ'ଣ କଥାଟା ଓଲଟେଇ ଦେଲେ? ହେ ଓଲଟେଇ ଦେବେ ନାହିଁ।
କୁକୁରର ମୁଣ୍ଡ ହବାକୁ ଆପଣମାନେ ଚାହାନ୍ତି ନାହିଁ, ବରଂ ସିଂହର ଲାଞ୍ଜ ହବାକୁ ଚାହାନ୍ତି।
ଦି ତିନି ପାଳି ହେଲା ଲାଗ ଲାଗ ହାରିକି ମନ ଘର ଧଇଲାଣି। ଆପଣ କହିବେ କଂଗ୍ରେସ ତାଙ୍କୁ ମୁଣ୍ଡ କରିଥିଲା ବୋଲି ଦି ଥର ମନ୍ତ୍ରୀ ହେଲେ, ଆଉ ଫେଣି କେତେ ଲାଭ ହେଇଥାନ୍ତା। ଆହେ ସେଗୁଡ଼ାକ ପାଷ୍ଟ କଥା, ଅତୀତର କଥା, ଭବିଷ୍ୟତକୁ ପୁଣି ଦେଖିବାକୁ ପଡ଼ିବ ନା ନାହିଁ? ତେଣୁ ସିଂହର ଲାଞ୍ଜ ହେବାକୁ ପଡ଼ିବ। ଆମ ଓଡ଼ିଶା ରାଜନୀତିରେ ତ ଗୋଟାଏ ସିଂହ ଆପଣ ଜାଣନ୍ତି, ସେଇ ସିଂହ ରଡ଼ିରେ 18 ବର୍ଷ ହେଲାଣି କେହି ପାଖ ମାଡ଼ି ପାରୁନାହାନ୍ତି, ଆପଣମାନେ ଜାଣନ୍ତି। ନନା ସେଇ ଲାଞ୍ଜଟା ଧରି ପକଉନାହାନ୍ତି ନୁହଁ କି? ଅବଶ୍ୟ ଆପଣ କହିଦେଲେ ହେଇଯିବ ନା କ'ଣ? ନନା କ'ଣ କହୁଛନ୍ତି ଶୁଣୁନାହାନ୍ତି।
ଆଗେ ଦଳର ଆମେ ଇସ୍ତଫା ଦେଇ ସାରିଲା ପରେ ଆମେ ନିଷ୍ପତ୍ତି ନେବା, ସବୁ କର୍ମୀମାନଙ୍କର ମତାମତ ନେଇ କୋଉ ଦଳକୁ ଯିବା। ଆମ ପାଖରେ ଆଉ ଯୋଡ଼ିଏ ଅପସନ, ବିଜେପି ଆଉ ବିଜେଡି।
ଭାଇ, ନନାଙ୍କ କଥାରୁ ଆମେ ଯାହା ବୁଝିଲୁ, ତାଙ୍କ ପାଖରେ ଦୁଇଟା ଅପସନ୍ ଅଛି, ବିଜେପି ବିଜେଡି। ହେଲେ କର୍ମୀଙ୍କ ମତାମତ ନେଇକି ସେ ଅପସନ୍ ବଟନକୁ ଦବେଇବେ।
ନିଷ୍ପତ୍ତି ନେବା, ସବୁ କର୍ମୀମାନଙ୍କର ମତାମତ ନେଇ କୋଉ ଦଳକୁ ଯିବା।
ହୃଦୟ ସାଥିରେ ହୃଦୟ ମିଶିଛି, ଚାତକ ମନ ମୋ ମେଘକୁ ପାଇଛି।
ଆମ ପାଖରେ ଆଉ ଯୋଡ଼ିଏ ଅପସନ, ବିଜେପି ଆଉ ବିଜେଡି।
ଏପଟେ ଜଣେ ଭଉଣୀ କିଏ ଅପସନ୍ ଚୁଜ୍ କରିଦେଲେ।
ବିଜେଡି ଗଲେ ନିଶ୍ଚିତ ଜିତିବେ ଆଉ ବିଜେଡିର ଟିକେଟ
ହଁ, ବାସ୍ ବାସ୍, ବିଜେଡି ଗଲେ ସେ ସିଓର ଜିତିବେ, ବିଜେଡି ଟିକଟ ନିଶ୍ଚିତ ଆଣନ୍ତୁ।
ବିଜେଡି ଗଲେ ନିଶ୍ଚିତ ଜିତିବେ ଆଉ ବିଜେଡିର ଟିକେଟ ଆପଣ ନିଶ୍ଚିତ ଆଣନ୍ତୁ।
ଆଉ ତାହେଲେ ନନାଙ୍କ ଟେନସନ୍ କଲା ସାର୍, କର୍ମୀ ତ ଅପସନ୍ ଦେଇଦେଲେଣି, ଆଉ ଏବେ ଖାଲି ବାକି ରହିଲା ନନା ଆମର କେବେ ନବୀନ ନିବାସ ଯାଇକି ଟିଭି ଆଗରେ ବାଇଟି ଦେବେ।
ମୁଁ ଚାହୁଁଛି ଆପଣ ବିଜେଡିର
ଆରେ ନାଇଁ ହଉ, କର୍ମୀମାନେ ପା ନନାଙ୍କ ପାଇଁ ଏଠି ଅପସନ୍ ରଖିଲେଣି। କ'ଣ କହିଲେ?
ଆମେ ଚାହୁଁଛୁ ଆପଣ ଛାଡ଼ନ୍ତୁ, ଆଉ କିନ୍ତୁ ଛାଡ଼ନ୍ତୁ, ଯୋଉଠି ଯାଆନ୍ତୁ ହେଲେ ମୁଣ୍ଡି ହେଇକି ରୁହନ୍ତୁ, କିନ୍ତୁ ଏଥର ନିଶ୍ଚିତ ଜିତନ୍ତୁ।
ଇଏ ତ ସାଂଘାତିକ କଥା ହୋ ଆଜ୍ଞା। ସତ କଥା, ନନାଙ୍କ ପାଇଁ ବେଳଟା ମୋଟରୁ ଭଲ ନାହିଁ।
ଆପଣଙ୍କ ଜିତିବା ସଂକେତ ଆମେ ଦେଖିବାକୁ
ସେ ଲାଞ୍ଜ ଧରିବାକୁ ରେଡି, କର୍ମୀ କହିଲେଣି ଯୋଉଠିକି ଯାଅ ମୁଣ୍ଡି ହେଇକି ଯାଅ।
ଆମେ ଚାହୁଁଛୁ ଆପଣ ଛାଡ଼ନ୍ତୁ, ଆଉ କିନ୍ତୁ ଛାଡ଼ନ୍ତୁ, ଯୋଉଠି ଯାଆନ୍ତୁ ହେଲେ ମୁଣ୍ଡି ହେଇକି ରୁହନ୍ତୁ, କିନ୍ତୁ ଏଥର ଛାଡ଼ନ୍ତୁ, ଆମର ଦୁଃଖ ନାହିଁ।
ହଁ, ଭଉଣୀଙ୍କ କଥା ନ ଶୁଣୁ ନନା କହିଦେଲେ ମୁଁ ଦଳ ଛାଡ଼ିବାକୁ ଚାହୁଁନି, ତମେ କହିଲେ ମୁଁ ରହିବି।
ଯୋଉଠି ରୁହନ୍ତୁ ସେଇ ମୁଣ୍ଡି ହେଇ ରୁହନ୍ତୁ।
ମୁଁ ଦଳ ଛାଡ଼ିବା ପାଇଁ କହୁନି,
ନା ନା, ଆମେ ଚାହୁଁଛୁ ଯୋଉଠି ରୁହନ୍ତୁ ମୁଣ୍ଡି ହେଇ ରୁହନ୍ତୁ।
ମୁଁ ତୁମମାନଙ୍କ ମତ ନଉଛି, ତୁମେ ଯଦି କହିବ ଦଳ ଛାଡ଼ିବା, ଯଦି କହିବ ରହିବା।
ଆଉ ନା ନା, ଆମେ ବି ଚାହୁଁଛୁ,
ଆଜ୍ଞା, ଇଏ ତମେ ଯୋଉ ଭଳିଆ ଆହ୍ୱାନ ଦଉଛ ତାକୁ ଜଣେ ଚୁଜ୍ କରିପାରିଲେ ତ ଏ କ'ଣ ଛୋଟିଆ କଥା ନା କ'ଣ? ଏ ନନା ବା ବରିଷ୍ଠ ନେତା, ସିଏ କ'ଣ ଜାଣିନାହାନ୍ତି କଂଗ୍ରେସ ସିନା ତାଙ୍କୁ ମୁଣ୍ଡ କରିଛି, ହେଲେ ଆଉ ଯୋଉଠିକି ବି ଗଲେ ଲାଞ୍ଜ ହବାଟା ହିଁ ସାର। ଇଏ କର୍ମୀ ଗୁରା ସବୁ ବିଗାଡ଼ି ଦେବେ ଯାହା ବୁଝା ପଇଲାଣି।
ଆମେ ଯୋଉଠି ରୁହନ୍ତୁ, ମୁଣ୍ଡି ହେଇ ରୁହନ୍ତୁ।
ମୁଁ ତୁମମାନଙ୍କ ମତ ନଉଛି, ତୁମେ ଯଦି କହିବ ଦଳ ଛାଡ଼ିବା, ଯଦି କହିବ ରହିବା।
ଆଉ ନା ନା, ଆମେ ବି ଚାହୁଁଛୁ।
ନା ନା, ଏତେ କଥା ଛାଡ଼ ହୋ। ନନାଙ୍କ ଭଳିଆ ପୁରୁଖା କଂଗ୍ରେସ ନେତା, ପୁଣି ଦିଦିଥର ମନ୍ତ୍ରୀ, ଦଳ ଛାଡ଼ିବାକୁ କିଆ ମନ କଲେ? କ'ଣ କହିଲେ ନନା?
କଂଗ୍ରେସଟା ବର୍ତ୍ତମାନ ବହୁ ରସାତଳକୁ ଚାଲି ଯାଇଛି। କଂଗ୍ରେସରେ ରହି ପୁଣି ପରାଜୟର ଚିହ୍ନ ଆମେ ଦେଖିବାକୁ ଚାହୁଁନା।
ଦେଖିଲେ, କଂଗ୍ରେସ ରସାତଳକୁ ଗଲାଣି, ତେଣୁ କଂଗ୍ରେସରେ ରହିକି ପରାଜୟର ମୁଖ ସେ ଦେଖିବାକୁ ଚାହୁଁନାହାନ୍ତି। କିଏ ସାମ୍ବାଦିକ ବୋଧେ ସେଇ ଦୁଇଥର ମନ୍ତ୍ରୀ ପଦ କଥାଟା ପଚାରିଲେଣି।
ଆପଣ ଦୁଇଥର ମନ୍ତ୍ରୀ ଥିଲେ, ଆପଣ କ'ଣ ଆପଣ କର୍ମୀ ମାନେ ଛାଡୁଛନ୍ତି?
ଆପଣମାନେ ନିଜେ ଶୁଣିଲେ ସବୁ କଂଗ୍ରେସ ଲୋକ କ'ଣ କହିଲେ। ସବୁ କଂଗ୍ରେସ ଲୋକ ଶତକଡ଼ା 100 ଭାଗ କହିଲେ କଂଗ୍ରେସ ଦଳ ଛାଡ଼ନ୍ତୁ, କଂଗ୍ରେସର ଭବିଷ୍ୟତ ନାହିଁ।
କେବେ ନନା ଇସ୍ତଫା ପତ୍ର ଦେବେ କଂଗ୍ରେସରେ?
ହଁ, ନନାଙ୍କ କଥା ଶୁଣି ଆମକୁ ଲାଗୁଛି ଯବାନ ପୁଅଟା ଯେମିତି ବୁଢ଼ା ବାପାକୁ ପର କରି ପଳଉଛି କି ଆଉ। ଆଉ ବୁଝୁନ, ବୁଢ଼ା ବାପା ସିନା ତା ବଳ ବୟସ ଥିଲାବେଳେ ଆମକୁ ବଢ଼େଇ କୁଢ଼େଇ ମଣିଷ କରିଥିଲା, ଏବେ ତା ପାଖରେ ରହିଲେ ନାଭୁଟା କ'ଣ? ଭବିଷ୍ୟତ କଥା ପୁଣି ଚିନ୍ତା କରିବାକୁ ପଡ଼ିବ ନା ନାହିଁ?
କୁକୁରର ମୁଣ୍ଡ ହେବାକୁ ଆପଣମାନେ ଚାହାନ୍ତି ନାହିଁ, ବରଂ ସିଂହର ଲାଞ୍ଜ ହେବାକୁ ଚାହାନ୍ତି।
ହୃଦୟ ସାଥିରେ ହୃଦୟ ମିଶିଛି, ଚାତକ ମନ ମୋ ମେଘକୁ ପାଇଛି।
ଏତେ କଥା ନାହିଁ, ବରଂ ନନାଙ୍କୁ ଅଲ୍ the best କହିକି ଆମେ ଆଗକୁ ଯିବା। ଆମର ତ କିଛି କରିବାର ନାହିଁ ଭାଇ, ଖାଲି ଦେଖିବାର ଅଛି, ଛାଡ଼ନ୍ତୁ। ଆଚ୍ଛା, ଜନତାଙ୍କ କଥା ଏବେ ବୁଝିବାର ସମୟ। ଇଏ ତମେ କ'ଣ ବୁଝିବ କି? ଜନତାଙ୍କ କଥା ବୁଝିବା ପାଇଁ ଏଠି କାଉଁ କାଉଁ ଲୋକ ସବୁ ଆଇଲେ, ଖୋଦ ମୁଖ୍ୟମନ୍ତ୍ରୀଙ୍କଠୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ହାଜର। ଆପଣ କହିବେ ଆଇଲେ କ'ଣ? ଆରେ ଭାଇ କହ ମାନେ ୟା ଭିଡ଼ିଓ କନଫରେନ୍ସ କ'ଣ ହେବ କ'ଣ?
ଆଜି କେତେ ଜଣ ପେସେଣ୍ଟ ତାର ଟ୍ରିଟମେଣ୍ଟର ସୁବିଧା ପାଇଲେ?
ଆରେ ଡିଜିଟାଲ ଯୁଗ ଭାଇ, ଯାହା ହେବ ଫେସ୍ ଟୁ ଫେସ୍ ହେବ, କଥା ବୁଝ। ତା ଛଡ଼ା ନିର୍ବାଚନ ବି ପାଖେଇ ଆଇଲାଣି ନା, ସବୁଠିକି ତ ଆଉ ଯାଇହେବନି।
ଆମର ନିଦାନ ଯୋଜନାରେ, ନିଦାନ ଯୋଜନା ଜରିଆରେ ଅନୁଗୁଳ ଜିଲ୍ଲାରେ ସିଟି ସ୍କାନ ବ୍ୟବସ୍ଥା ଆରମ୍ଭ ହେବ।
ତେଣୁ ଭିଡ଼ିଓ କନଫରେନ୍ସିଂରେ ଜନତାଙ୍କ ସହିତ ଯୋଡ଼ି ହେବାକୁ ପଡ଼ିବ। ଅବଶ୍ୟ ଜନତାଙ୍କ ସାଙ୍ଗରେ ଯୋଡ଼ି ହେବାକୁ ଆମ ନବୀନ ବାବୁ ବି ବହୁତ ସ୍ୱାସ୍ଥ୍ୟକର ଯୋଜନା ସବୁ କରିଛନ୍ତି, ଶୁଣନ୍ତୁ।
120 କୋଟି ଟଙ୍କା ବାର୍ଷିକ ଅର୍ଥ ବିନିଯୋଗରେ ଓଡ଼ିଶାରେ ପ୍ରତିଟି ସ୍ୱାସ୍ଥ୍ୟ କେନ୍ଦ୍ର ହେବ ସ୍ୱାସ୍ଥ୍ୟପ୍ରଦ ଓ ସଫାସୁତୁରା। ନିର୍ମଳ ଯୋଜନା ଆଣିବ ନିର୍ମଳ ପରିବେଶ ଓ ନିରଙ୍କୁଶ ସ୍ୱାସ୍ଥ୍ୟ ସୁବିଧା। ସୁନେତ୍ର ଯୋଜନା ମାଧ୍ୟମରେ ଚକ୍ଷୁଜନିତ ଯେକୌଣସି ରୋଗର ଉପଶମ ପାଇଁ ପ୍ରାୟ 120 କୋଟି ଆର୍ଥିକ ବ୍ୟୟବରାଦ କରାଯାଇଅଛି ଏବଂ ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମେଶ୍ୱର ପାଟଣା UPHC ଓ କଳ୍ପନା UPHCରେ ଏହି ସୁବିଧା ପ୍ରଥମେ ଉପଲବ୍ଧ ହେବାକୁ ଯାଉଛି।
ନିର୍ମଳ ଯୋଜନାଠୁ ନେଇକି ସୁନେତ୍ର ଯୋଜନା ପର୍ଯ୍ୟନ୍ତ ଇଏ ଠିକ୍। ନିର୍ବାଚନ ପାଖେଇ ଆଇଲାଣି ମାନେ ଜନତାଙ୍କ ନେତ୍ର ଏଇଲେ ଏକଦମ ଠିକ୍ ରହିବା ଦରକାର, ନହେଲେ ଭୋଟ ଦେବେ କେମିତି? ହେ ହଉ ହଉ, ଯୋଜନା ତ ଶୁଣିଲେ, ଏବେ ଯୋଜନା ବାବଦେ ଜନତା କ'ଣ କହୁଛନ୍ତି? ତାହେଲେ ଭିଡ଼ିଓ କଲ୍ ଆରମ୍ଭ ହଉ।
ପେସେଣ୍ଟ କିମ୍ବା ତାଙ୍କର ଏସ୍କର୍ଟ କରୁଥିଲେ।
କେଉଁଠୁ ଆରମ୍ଭ କରିବା? ସମ୍ବଲପୁର। ହଁ ଭାଇ, ସେମାନେ ସବୁବେଳେ କହୁଛନ୍ତି ପଶ୍ଚିମ ଓଡ଼ିଶାକୁ ଅବହେଳା କରାଯାଉଛି, ଆଜି ତାଙ୍କଠୁ ଆଗ ଆରମ୍ଭ ହେବ। ଆଚ୍ଛା ମାଉସୀ, କ'ଣ କହିବେ? ଏତେ ସବୁ ସ୍ୱାସ୍ଥ୍ୟ ହିତକର ଯୋଜନା ସବୁ ଆପଣ ପାଇଲେ?
ଆମର ପ୍ରଧାନମନ୍ତ୍ରୀ ଆମ ଲାଗି, ଗରିବ ଦୁଃଖୀ ଲାଗି ଏତେ ବଡ଼ ସୁବିଧାଟେ କରିଦେଇଛନ୍, ସବୁ ଫ୍ରିରେ ଆମେ ଟେଷ୍ଟ ପାଇପାରମୁ ବୋଲି। ତାଙ୍କୁ ସେଥିଲାଗି ମୋର ବହୁତ ବହୁତ ଧନ୍ୟବାଦ।
ହେଁ, ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ।
ଆମର ପ୍ରଧାନମନ୍ତ୍ରୀ ଆମ ଲାଗି, ଗରିବ ଦୁଃଖୀ ଲାଗି ଏତେ ବଡ଼ ସୁବିଧାଟେ କରିଦେଇଛନ୍, ସବୁ ଫ୍ରିରେ ଆମେ ଟେଷ୍ଟ ପାଇପାରମୁ ବୋଲି। ତାଙ୍କୁ ସେଥିଲାଗି ମୋର ବହୁତ ବହୁତ ଧନ୍ୟବାଦ।
ନା ନା, ଏଗୁଡ଼ାକ ଭଲ କଥା ହେଲା। ତମେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଭିଡ଼ିଓ କଲ୍ କରି ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରୁଛ?
ଆମ ଲାଗି, ଗରିବ ଦୁଃଖୀ ଲାଗି କରିଦେଇଛନ୍, ସବୁ ଫ୍ରିରେ ଆମେ ଟେଷ୍ଟ ପାଇପାରମୁ।
ମାଉସୀ, ତମ ଦେହ ଭଲ ନାହିଁ ବୋଧେ? ହେଁ, ଯାହା ଛାଇ ପଡ଼ିଲେ ନବୀନଙ୍କ ନାହିଁ ଟିକେ ତାକୁ ଧନ୍ୟବାଦ ଦବ, ପୁଣି ନବୀନ ବାବୁଙ୍କୁ ଚାହିଁ ଚାହିଁକିନି। ଏଟା ଗୋଟେ ବିଚିତ୍ର କଥା। ଖାଇବ ନବୀନ ବାବୁଙ୍କର, ଗାଇବ ମୋଦିଙ୍କର, ଇଏରା କଥା କିଛି ନାହିଁ। ଆଉ ଥରେ ଶୁଣନ୍ତୁ ମାଉସୀଙ୍କ କଥା।
ଆମର ପ୍ରଧାନମନ୍ତ୍ରୀ ଆମ ଲାଗି, ଗରିବ ଦୁଃଖୀ ଲାଗି ଏତେ ବଡ଼ ସୁବିଧାଟେ କରିଦେଇଛନ୍, ସବୁ ଫ୍ରିରେ ଆମେ ଟେଷ୍ଟ ପାଇପାରମୁ ବୋଲି। ତାଙ୍କୁ ସେଥିଲାଗି ମୋର ବହୁତ ବହୁତ ଧନ୍ୟବାଦ।
ନାଇଁ, ଗୋଟେ ଲୋକ ଏ କଥା ଶୁଣିଲେ କ'ଣ ଭାବିବ? ସେ ନବୀନ ବାବୁଙ୍କ କଥା ଆମର ପଡ଼ୁଛି। ସେ କିଛି ଭାବିବା ଆଗରୁ ସ୍ୱାସ୍ଥ୍ୟମନ୍ତ୍ରୀ ଆମର ପ୍ୟାଚ୍ ପକେଇଲେଣି,
ଏ ସୁବିଧା ଆପଣମାନଙ୍କୁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗାଇ ଦେଇଛନ୍ତି।
କହିଲେଣି ଏ ସୁବିଧା ଆପଣମାନଙ୍କୁ ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇ ଦେଉଛନ୍ତି। ଆଉ କହିବେନି କି ଯୋଜନା ଗୁଡ଼ାକ ସିଏ କରିବେ? ହେଁ, ଇଆଡ଼େ ସିଆଡ଼େ କ୍ରେଡିଟ୍ ଦେଇଦେବ। ସହଜେ ତ ସବୁତକ କ୍ରେଡିଟ୍ ଅବି କେନ୍ଦ୍ର ଆଡ଼େ ଯାଉଛି, ସେଥିରେ ପୁଣି ଭୁଲ ଭାଲ କହିଦେଉଛ ତମେ। ମାଉସୀଙ୍କ ଉତ୍ତର ଶୁଣିକି ନବୀନ ବାବୁ ଟିକେ ହସିଦେଲେଣି। ଆଉ ହସିବେନି, ସିଏ ମନେ ମନେ ଭାବୁଥିବେ ଏ ଲୋକଙ୍କୁ ଆଉ କ'ଣ ଦେଲେ ସିଏ ମୋତେ ମନେ ରଖିବେ କିଏ? ନାଇଁ, ଆମକୁ ଯାହା ଲାଗୁଛି ମାଉସୀଙ୍କର ଦୋଷ ନାହିଁ, ସିଏ ଟିକେ ମାନେ ରିହର୍ସାଲରେ ଭୁଲ ଭାଲ ହେଇ କରିଦେଇଛନ୍ତି। ହଁ, ସେ ଦେଇ ତ
ଆମର ପ୍ରଧାନମନ୍ତ୍ରୀ ଆମ ଲାଗି, ଗରିବ ଦୁଃଖୀ ଲାଗି
କଲେକ୍ଟର ସାର୍ ବୋଧେ ଭଲ କି ପ୍ରାକ୍ଟିସ୍ କରେଇଲେନି। ଆଉ ନା ନା, ଏତେ କଥା ନାହିଁ। କି ମାଉସୀ ହେଲେ ସମ୍ବଲପୁରିଆ ଲୋକ ଆମର, ତାଙ୍କର ସେପଟେ ତ ହେଲେ ପଦ୍ମ ମାଳ ମାଳ, ତେଣୁ ପାଟିରୁ ପ୍ରଧାନମନ୍ତ୍ରୀ ବାହାରି ଆଇଲା ଆଉ କ'ଣ?
ଆମର ପ୍ରଧାନମନ୍ତ୍ରୀ ଆମ ଲାଗି, ଗରିବ ଦୁଃଖୀ
ତାଛଡ଼ା ଆମ ଲୋକ କ'ଣଟା ଠିକରେ ଜାଣନ୍ତି ଆଜ୍ଞା କହିଲେ? ସେଦିନ ତ ଜଣେ ମାଉସୀ ନିଜ ଘରେ ଅମିତ ଶାହଙ୍କୁ ଖାଇବାକୁ ଦେଇ କହୁଥିଲେ ରାଷ୍ଟ୍ରପତି ଆଇଥିଲେ,
56 କୋଟି ଜୀବଜନ୍ତୁ ମୋର୍ ଘରରେ ପାଦୁଲ ପଡ଼ିଛେ, ରାଷ୍ଟ୍ରପତି ଆସିବେ ବୋଲିକରି ସେଇ 56 କୋଟି ଜୀବଜନ୍ତୁ ମୋର୍ ଘରେ ପାଦୁଲ।
ଇଏ ମୁଖ୍ୟମନ୍ତ୍ରୀକୁ ପ୍ରଧାନମନ୍ତ୍ରୀ କରିଦେଲେ, ଏଇ ତ କଥା। ଆଉ ତା ଛଡ଼ା ଭାଇ ଯାହା କୁହ, ମାଉସୀ ତ ପୋଜିସନ ବଢ଼େଇକି କହିଛନ୍ତି ନା, ମୁଖ୍ୟମନ୍ତ୍ରୀକୁ ପ୍ରଧାନମନ୍ତ୍ରୀ କମେଇ କହିଥିଲେ ଗୋଟେ କ'ଣ ଦୋଷ ରହିଥାନ୍ତା। ହଉ ମାଉସୀ, ଏଥର ଭଲ କି ମନେ ରଖିବ, ହଁ, ନହେଲେ ତମ ଭଳିଆ ଦି ଚାରିଟା ଲୋକ ଆଉ ବାହାରିଗଲେ ନବୀନଙ୍କ ଯୋଜନା କରିବା ବନ୍ଦ ହେଇଯିବ। ଆଉ ଆଗକୁ ଶୁଣିବା ଆଉ କିଏ କ'ଣ କହିଲେ।
ଆପଣ ନବୀନ ବାବୁଙ୍କୁ କିଛି କହିବା ପାଇଁ ଚାହିଁବେ?
ବୋଲା ସିଏ ଯାହା କହିବା କଥା କହିବେନି, ଆପଣ କାହିଁ ପଚାରୁଛନ୍ତି? ନା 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 ନା, ସାର୍ଙ୍କ କଥା ଶୁଣି ସେପଟୁ କିଏ ନବୀନ ବାବୁଙ୍କୁ ଧନ୍ୟବାଦ ଦେଲେଣି।
ସାର୍, ବହୁତ ବହୁତ ଧନ୍ୟବାଦ।
ହଁ, ଇଏ ମାଗି ଯାଚି ଧନ୍ୟବାଦ ନିଆ ନେଇ ଚାଲିଛି କ'ଣ ନା କ'ଣ?
ଆପଣ ନବୀନ ବାବୁଙ୍କୁ କିଛି କହିବା ପାଇଁ ଚାହିଁବେ?
ସାର୍, ବହୁତ ବହୁତ ଧନ୍ୟବାଦ।
ହଁ ମୋ ଭାଇ, ନିଜ ବାଜା ନିଜେ ଟିକେ ବଜେଇବା ଉଚିତ, ଇଏ ରାଜନୀତି, ଆଉ ଆମେ କ'ଣ ଆଉ କହିବୁ? ଆଗକୁ ଯିବୁ। ଚାଲନ୍ତୁ ସ୍ୱଚ୍ଛ ଭାରତ ଅଭିଯାନ କରିବା। ମଝିରେ ମଝିରେ ଟିକେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ନଦେଲେ ଦେଶଟା ଅଳିଆ ହେଇଯିବ। ଆପଣ କହିବେ କୋଉଠୁ ଆରମ୍ଭ? ଆଜ୍ଞା ଗୋଦାମ ଘର ସଫେଇ, ଦେଖିବା କ'ଣ ସବୁ ମାଲ ମିଳୁଛି। ମିଳିଗଲା ରେ ମାଲ କଥା କହୁ କହୁ ଏଠି ବହୁତ ମାଲ ଦିଶିଲାଣି। ଆଉ ଅବଶ୍ୟ ମାଲ ଗୁଡ଼ା ଏଠି ପୁରା ଖଲାସ ହେଇଯାଇଛନ୍ତି। ଦେଖନ୍ତୁ ମାଲ ପୁରା ସଫା। ବୋଲା ଏମିତି ମାଲ କ'ଣ ଛାଡ଼ି ହବ? କେବଳ ପିଇକି ଗଡ଼େଇ ହବ। ଅବଶ୍ୟ ଗଡ଼ା ହେଇନି ଯେ ଥର୍ମୋକୋଲ ଭିତରେ ଯତ୍ନରେ ଥୁଆ ହେଇଛି। ଆମକୁ ଯାହା ଲାଗୁଛି ଏଠି ସେବନକାରୀ ଭାଇମାନେ ବି ଭାରି ସ୍ୱଚ୍ଛତା ପ୍ରିୟ, ସଫା କରିଦେଇଛନ୍ତି। ବୋତଲ ସଫା, ଚାକଣା ସଫା। ଆପଣ ପଚାରିବେ ଆଉ କ'ଣ ସଫା ହେଲା? ଇଏ ବି ସଫା ନାଇଁ, ମାନେ ଏ ଜିନିଷ ବି ସଫା ସଫା ଉପରେ ଥୁଆ ହେଇଛି। ପ୍ରଭୁ କିଏ ଏତେ ଅୟସ ହଉଛି ଯେତେବେଳେ ଏଗୁରା ରହିବନି। ହେଇ ଆହୁରି ଖଟ ଫଟ ରୋଷେଇ ସରଞ୍ଜାମ ବି ଥୁଆ ହେଇଛି। ଆମକୁ ଯାହା ଲାଗୁଛି ବନ୍ଧୁ, ଆମେ ବୋଧେ କୋଉ ଲଜ ନହେଲେ ମଦ ଗୋଦାମ ଭିତରେ ପଶିଯାଇଛୁ। ନା ବନ୍ଧୁ, ଇଏ ମଦ ଗୋଦାମ ନୁହଁ, ଇଏ ହେଉଛି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ସେଣ୍ଟ୍ରାଲ ମେଡିସିନ ଷ୍ଟୋର। ଆପଣ କହିବେ ଆଲୋ ମୋ ବୋଉ କ'ଣ କହିଲ ତମେ? ଆଜ୍ଞା ଠିକ କହିଲୁ ଆମେ। ଆଶ୍ଚର୍ଯ୍ୟ ହୁଅନ୍ତୁନି, ଦେଖନ୍ତୁ ଏଠି କ'ଣ ଲେଖା ହେଇଛି, କୋଉ ଗାଡ଼ି ରହିଛି, ଜେଗା ସରକାରୀ ଅବସ୍ଥା ଅବକାରୀ, ଯୁଆଡ଼େ ଦେଖିବେ ଅବକାରୀ। ଆଉ କିଛି କାର୍ଯ୍ୟକ୍ରମ ସରିଲା ପରେ ଡ୍ରେନରେ ବି ପଡ଼ିଅଛନ୍ତି। ହେଇ ମୋ କଳା ଜରିରୁ ବି କିଛି ଖାଲି ବୋତଲ ବାହାରିଲାଣି। ଜଗନ୍ନାଥ ଆଉ ନଥିଲା। ମାନେ ଯାହା ଲାଗୁଛି ଏଠି ବୋଧେ ବଢ଼ିଆ ରେଗୁଲାର ବେସିସ୍ରେ ପାଟି ପାଟି ଚାଲେ। ହଁ
ପିଇବା ମଦ ପିଇବା, ଚାକୁ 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 ଚାକୁ।
ଟିକେ ରହିଲେ, ଆରେ ପାଟି କଥା କହୁ ଗୋଟେ କିଏ ପାଟି କଲେଣି। କ୍ୟାମେରା ବନ୍ଦ କର,
ବନ୍ଦ କରନ୍ତୁ, ସାର୍ଙ୍କୁ ଫୋନ କରାହେଇଛି, ସାର୍ ଆସିଲେ ଯାହା କରିବେ ହେଲା।
ସାର୍ ଆସିଲେ ଯାହା କହିବେ। ଆଚ୍ଛା ବନ୍ଧୁ, ଆମେ ଯାହା ଖବର ପାଇଲୁ ମ୍ୟାଡ଼ାମ କୁଆଡ଼େ ଏଠିକାର ଷ୍ଟାଫ୍। ଆଚ୍ଛା ମ୍ୟାଡ଼ାମ, ୱେୟାର ହାଉସ୍ରେ ଏଗୁଡ଼ା ସବୁ କିଏ ରଖିଛନ୍ତି?
କିଏ ରୁମ୍ରେ ଅଛନ୍ତି?
ଯିଏ ଅଛନ୍ତି ସାର୍ ଆସନ୍ତୁ।
ଆଉ ଜଣେ ଭାଇ କିଏ ଦିଶିଲେ, ୟାଙ୍କୁ ପଚାରେ, ଭାଇ ଏ ମଦ ବୋତଲ ଫୋତଲ ସବୁ କିଏ ପିଇକି ପକେଇଛନ୍ତି?
ମୁଁ ଜାଣିନାହିଁ ସେ ବିଷୟରେ।
ସିଏ କାହିଁ ଜାଣିବାକୁ ଯିବେ? ଆମେ ଶୁଣିଲୁ ଆପଣ ପା ଏଠି ରହନ୍ତି।
ମୁଁ ରହିଲେ ବି ମୁଁ କ'ଣ ୟୁଜ୍ କରୁଛି ସଦାବେଳେ।
ଆଉ କିଏ କିଏ ରହୁଛି? ତମେ ଯିଏ ରହିବ ସେ ୟୁଜ୍ କରିବ ନା।
ଆଉ ତାହେଲେ ସିଏ କ'ଣ ୟୁଜ୍ କରୁଛନ୍ତି ନା କ'ଣ ସେଗୁଡ଼ା କହିବେ? ନାଇଁ ମା, ଆପଣ କେମିତି କହିବେ? ଏଗୁଡ଼ା ସବୁ ମଙ୍ଗଳ ଗ୍ରହର ଜୀବ ଆସିକି ଏଠି ପକେଇ ଦେଇ ଯାଇଛନ୍ତି। ଆଉ ଆପଣ କ'ଣ ଅଛନ୍ତି ସାର୍ ଏଠି?
ଜୁନିୟର ଫାର୍ମାସିଷ୍ଟ ଅଛି।
ୟା ଭିତରେ ରୋଷେଇବାସ ବି ଚାଲିଛି?
ନା, ରୋଷେଇ ତ ହଉନାହିଁ। ଆପଣ କୋଉଠି ଖାଦ୍ୟ ପଦାର୍ଥ କିଛି ପାଇଥିବେ କି? ନାଇଁ ତ।
ରୋଷେଇ ହୁଏ ନାହିଁ କି? ଆମେ ଏବେ ଦେଖିଲୁ ରୋଷେଇ ଜିନିଷ ସବୁ ଅଛି।
ଏଠି ଷ୍ଟୋରରେ କିଛି କୌଣସି ଜିନିଷ ହଉନାହିଁ। ଆପଣ ଦେଖି ସେ ସବୁ ଖରାପ ଅଛି, କିଛି କୋଉଠି କାମ ହଉନି।
ଷ୍ଟୋଭ ଅଛି, ବର୍ତ୍ତନ ସବୁ ଅଛି, ହାଣ୍ଡି।
ହଁ, ତାହେଲେ ରୋଷେଇ হয় ନା, ଅଲଗା କାମ ସବୁ ହୁଏ।
କିଏ କହିପାରିବେନି ସେ କଥା, ଆମେ ଦେଖିନୁ କି ଜାଣିନୁ।
ସିଏ ଆଜ୍ଞା ଆଉ କିଛି କହିପାରିବେନି।
କିଏ କହିପାରିବେନି ସେ କଥା, ଆମେ ଦେଖିନୁ କି ଜାଣିନୁ।
ଆଉ ବେଶୀ ପଚରା ପଚରି କରନା ଭାଇ। କି ବାବୁ, ଏଠି ଯେତିକି ବୋତଲ ପଡ଼ିଛି ୟାକୁ କ'ଣ ଜଣେ କିଏ ପିଇଥବ? ମିଳିମିଶିକି ପିଇଥିବେ ଗୋଟେ ସାମୂହିକ ଭାବରେ। ତେଣୁ ସିଏ କାହିଁ ଏକୁଟିଆ କହିବେ, କାହିଁ ଏକୁଟିଆ ପଚିବେ? ପୁଣି ଥରେ କହି ରଖୁ ବନ୍ଧୁ, ଇଏ ହେଉଛି ଆମ ବାଲେଶ୍ୱର ମେଡିକାଲର ମେଡିସିନ ଷ୍ଟୋର। ଭାଗ୍ୟକୁ ବଢ଼ିଆ ଜାଗା ଖଣ୍ଡେ ମିଳିଛି, ଏଠି କେହି ଆସିବା ଯିବାର ନାହିଁ। ତେଣୁ ଏମିତି ଜାଗାକୁ ଉପଯୋଗ ନ କରି ସେ ଗୋଟେ ଛାଡ଼ିଦେଲେ ତାକୁ ଧର୍ମ ସହିବ। ଭାଇ, ୟାକୁ ପ୍ରକୃତରେ କୋଉମାନେ ଉପଯୋଗ କରୁଛନ୍ତି ସେ ବାବଦେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କ'ଣ କହୁଛନ୍ତି ଶୁଣିବା।
ଏ ବିଷୟରେ ମୋ ପାଖରେ କିଛି କମ୍ପ୍ଲେନ୍ ଆଜି ପର୍ଯ୍ୟନ୍ତ କିଛି ପହଞ୍ଚି ନାହିଁ। ସେଇଟା ଯଦି ହେଇଥାଏ, ମୁଁ ତାକୁ ନିଶ୍ଚିତ ଭାବରେ ଏନକ୍ୱାରି କରିବି। ଆଜି ଯାଇକି ଦେଖିବି କ'ଣ ଆପତ୍ତି ଜିନିଷ ଅଛି।
ହଁ, ଅବଶ୍ୟ ସେ ବି ଠିକ୍, ବୁଝୁନ, ସମୟର ଉପଯୋଗ କରିକି ଇନକ୍ୱାରି କରିବେ, ତାପରେ ଯାହା କରିବେ ନା ଉପଯୋଗ କଥା ବା।
ପିଇବା ମଦ ପିଇବା,
ଆମେ ବି କାହାକୁ କହିବା ଆଜ୍ଞା, କହିବ କାହାକୁ ଶୁଣିବ କିଏ? ଯିଏ ଶୁଣିବ ତା ଗାଲୁକୁ ଦିଏ ଧାତରିକିନା। ଅବି ଲୁଚକାଳି ଖେଳିବା। ଭାଇ, ପିଲାଦିନ କଥା ବେଳେବେଳେ ମନେ ପଡ଼ିଗଲେ ଛାତି କୋରି ହେଇଯାଏ। ଶୁଣନ୍ତୁ, ଆମେ ଲୁଚିବୁ, ଆପଣ ଖୋଜିବେ। ଇଏ କିଏ ଆମ କଥା ଶୁଣି ଲୁଚିଲେଣି ଏଠି? ଆଲୋ ମୋ ବୋଉ ପୁରା ପର୍ଦ୍ଦା ଭିତରେ ଲୁଚିଗଲେ। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ଭାଇ, ଆମେ ତମକୁ ଧରିଦେଲୁ, ଆଉଠି ତମେ। ଇଏ ଜମା କଥା ଶୁଣୁନାହାନ୍ତି। ଆରେ କାହିଁ ଲୁଚୁଛ କାହିଁକି? ଆମକୁ ଯାହା ଲାଗୁଛି ବନ୍ଧୁ, ଭାଇଙ୍କି ବୋଧେ ଲୁଚିବାକୁ ଭାରି ଭଲ ଲାଗେ। ଟିକେ ମୁହଁ ଦେଖା ଭାଇ। ଆଲୋ ମୋ ବୋଉ ଇଏ ତ ମାଗି ହେଇଲିଣି।
ଇଏ କ୍ୟାମେରାକୁ ପେଲିଦେଲେଣି, କହିଲେଣି ବାଡ଼େଇକି ଭାଙ୍ଗିଦେବି। ଆରେ କାହିଁକି ସେମିତି ହଉଛ? କ୍ୟାମେରା କ'ଣ କଲା? କ୍ୟାମେରା ସବୁ ଅଡ଼ୁଆ ଗଲା ଆଜ୍ଞା। ମାନେ ବାବୁ ଆମର ଲାଞ୍ଚ ନେଇକି ଧରା ପଡ଼ିଛନ୍ତି, ସେଇ ଯୋଗୁଁ ମୁହଁ ଲୁଚଉଛନ୍ତି। ଆଉ ସିଏ ଗୋଟେ ମୁହଁ ଲୁଚଉଛନ୍ତି ଗୋଟେ, ଆଉ ଆପଣ ଗୋଟେ କିଛି ନ ବୁଝିକି ଲୁଚକାଳି ଖେଳିବ ଇଏ କଥା କହିଦେଇକି ତାଙ୍କ ମୁହଁରେ କ୍ୟାମେରା ପକେଇଦେବ।
ମତେ ଦେଖି ହସେ ରେ ଦୁନିଆ, ମତେ ଦେଖି ହସେ ରେ ଦୁନିଆ, ମତେ ଦେଖି ହସେ ରେ ଦୁନିଆ, ମୁଁ କାନ୍ଦୁଛି ବସି।
ସେଥିପାଇଁ କହୁଛି ଭାଇ, ବୁଦ୍ଧିଠୁ ବଡ଼ ମଇଁଷି। ସେଥିପାଇଁ କହୁଛି ଭାଇ, ବୁଦ୍ଧିଠୁ ବଡ଼ ମଇଁଷି।
ସିଏ ରାଗିଗଲେଣି, ସାମ୍ବାଦିକ ଏମାନଙ୍କ ଉପରକୁ ମାଡ଼ି ଆଇଲେଣି। ନା ନା, ବାବୁ ଆମର ଫୁଲ ସାହସୀ ଭାରତବାସୀ, ସାମ୍ବାଦିକକୁ ଆଟାକ୍ କରୁଛନ୍ତି। ଅବଶ୍ୟ ସାହସୀ ହେବେନି କିଏ? ଆଙ୍କ ପରିଚୟ ଆପଣ ଜାଣିଛନ୍ତି? କିଏ ଜାଣିଛନ୍ତି? ଇଏ ହେଲେ ନୟାଗଡ଼ ଦଶପଲ୍ଲା ଥାନା ASI ମହୋଦୟ ସମ୍ପେଶୁ, ମାନେ ପୁଲିସ ବାବୁ। ଆନ ବୋଲେ ଓଟେ ମୋ ନାମ ପୁଲିସ, ବିନା ମେଘେ ସୃଜି ପାରଇ ପୁଲିସ। ଆମେ ଯାହା ଶୁଣିଲୁ, ପୋଲିସ ବାବୁ ଆମର ଏକ ପାରିବାରିକ କେସ୍ର ସମାଧାନ କରିଦେବା ପାଇଁ ଜଣେ ଲୋକଙ୍କଠୁ 2000 ଟଙ୍କା ଲାଞ୍ଚ ନେଉଥିଲେ। ତାପରେ ଭିଜିଲାନ୍ସ ହାତରେ ଧରା ପଡ଼ିଗଲେ, ତାପରେ ଲୁଚକାଳି ଖେଳିଲେ। ଲାଞ୍ଚ ଦେଇଥିବା ଭାଇ କ'ଣ କହୁଛନ୍ତି?
ଶତପଥୀ ସାର୍ଙ୍କୁ ଦେଲା ପରେ କାଗଜ, ସେ କହିଲେ ଆଉ ପଇସାଟା? ମୁଁ କହିଲି ହଁ ଆଜ୍ଞା ଆଣିଛି। ତାପରେ ପଇସା ଦେଲି 2000 ଟଙ୍କା।
ସାର୍, ଆପଣ ପୁଲିସ ଚାକିରି କରିଛନ୍ତି, ଗୋଟେ 2000 ଟଙ୍କା ପାଇଁ ମାତ୍ର ବଦନାମ ହେଲେ? ଦରମା ତ ମିଳୁଥିବ, ଏ ଉପରିରେ କିଆ ମନ? ଅବଶ୍ୟ ଉପରି ନ ନେଲେ ଇଲିଶି କେମିତି ଖେଇବୁ? ହଁ, ଆଉ ଛଡ଼ା ଗଣା ସିଏ ପୁଲିସ ହେଲେ ବୋଲି ତାଙ୍କର କ'ଣ ମନ ନାହିଁ? ହଁ, ଦୃଶ୍ୟ ନୟାଗଡ଼ର ବନ୍ଧୁ, ଇଏ ହେଲେ କୁଆଡ଼େ ପୁଲିସ, ଯିଏ ନିଜେ ଅନ୍ୟାୟ ଅନୀତିକୁ ଦୂର କରିବା ଲୋକ, ସିଏ ନିଜେ ଦୁର୍ନୀତି କରି ଧରା ପଡୁଛନ୍ତି। ତା ଦେହରେ ପୁଣି ତୋଡ଼ ଦେଖ ଆଲମବୁ କି ଭାଉ। ସତର ଭାଇ, ଏମିତିଆ ପୁଲିସ ରହିଲେ ଦୁର୍ନୀତି ବଢ଼ିବ କି କମିବ ଆପଣମାନେ ବୁଝୁଥିବେ ସୁଧି ବୃଦ୍ଧି। ବେଶୀ କିଛି କହିବୁନି, ନହେଲେ ଇଏ ପୁଲିସ ବାବୁ ପୁଣି ମାଡ଼ି ଆସିବେ। ସ୍ପିଡ୍ ଫ୍ୟୁଜ୍ର ସମୟ ଆଜି, ସ୍ପିଡ୍ ଫ୍ୟୁଜ୍ ପ୍ରତିବାଦ। ଏଠିକାର ପ୍ରତିବାଦ ନାଁ ହେଲା ନିଆଁ ନଗା ପ୍ରତିବାଦ। ଖାଲି ଦେଖନ୍ତୁ କେତେ ଲୋକ ଏଠି ନିଆଁ ଲଗେଇବାରେ ଲାଗିছে। ଆପଣ କହିବେ ଇଏ କି କଥା, ସାହାଯ୍ୟ ଓଡ଼ିଶା ବୁଲାବୁଲି କରିକି ହାଲି ହାଲି ଯାଇଛନ୍ତି ଇଏ, ତେବେ ତାଙ୍କର ଇଏ କି ଅବସ୍ଥା କଲ କାହିଁକି? ଶୁଣନ୍ତୁ, ମିଶନ 120 ଫେଲ୍ କରିବାକୁ ହେଲେ ଆମକୁ ଏହା ହିଁ କରିବାକୁ ପଡ଼ିବ। ତା ଛଡ଼ା ସିଏ କ'ଣ ତାଙ୍କ ତେଲରେ ୟୁଜ୍ କରୁଛନ୍ତି ନା କ'ଣ? ତା ସ୍ୱଦେଶୀ ଜିନିଷ, ମାନେ ଆମ ଚୁଲି ମୁଣ୍ଡ ଜାଳ କୁଟାରେ ଜଳାଜଳିର ବ୍ୟବସ୍ଥା ସେ କରିଛନ୍ତି। ନାଇଁ ହୋ ବାବୁ, ତେଲ ନହେଲେ ଆଜିକାଲି କାଟି କୁଟା ବି ଜଳୁନାହିଁ। ଏ ତ ସହଜେ କେଟେ କେଟେ ଲୋକଙ୍କ ପୋଷ୍ଟର ହେଲା ନାହିଁ, କ'ଣ ହବ ଏବେ? ଜଳାଜଳି ଛାଡ଼ିକି ଭିଡ଼ା ଭିଡ଼ି ଆରମ୍ଭ। କଳାହାଣ୍ଡିର ଦୃଶ୍ୟ ବନ୍ଧୁ, ଚାଲୁ ଦେଖନ୍ତୁ, ସେକଡ଼ୁ ଭିଡ଼ା ଭିଡ଼ି ନ ସରୁନୁ ଏକଡ଼େ ଭିଡ଼ା ଭିଡ଼ି ଷ୍ଟାର୍ଟ। ଅବଶ୍ୟ ଶାହାଙ୍କ ବଦଳରେ ଏଠି ମୋଦିଜୀ ଭିଡ଼ା ହେଉଛି। ଆପଣ କହିବେ ଏମାନେ ସବୁ କିଏ, ମୋଦିଜୀଙ୍କ ପୋଷ୍ଟରକୁ କିଆ ଭିଡ଼ା ଭିଡ଼ି କଲେ? ଆଜ୍ଞା, ଇଏ ଆମ ଯୁବ କଂଗ୍ରେସ କର୍ମୀ। ତେଲ ଦର ଏମାନଙ୍କୁ ଭାରି ବାଧିଛି, ତେଣୁ ଏମାନେ ସବୁ ପେଟ୍ରୋଲ ପମ୍ପରେ ମୋଦିଜୀଙ୍କ ହସ ହସ ମୁହଁରୁ ହସ ଲିଭେଇବାକୁ, ମାନେ ଚିରିବାକୁ ଉଦ୍ୟମ କରୁଛନ୍ତି। ଧେ ତେରିକା, ଇଏ ମୋଦିଜୀ କି କିମିଆ କରିଛନ୍ତି ଓ, ପୋଷ୍ଟର ତଳେ ପୋଷ୍ଟର। ଭାଇମାନେ ଆମର ଏତେ କଷ୍ଟ କରି ଗୋଟେ ପୋଷ୍ଟର ଚିରିଲା ବେଳକୁ ତା ତଳେ ଆଉ ଗୋଟେ ପୋଷ୍ଟର ବାହାରିଲା। କେତେ ଚିରଛ ଚିର। ହଁ, ୟାକୁ ହିଁ କହନ୍ତି ଦୂରଦୃଷ୍ଟି। ଲୋକ ଏମିତିଆ ଦି ତିନିଟା ପୋଷ୍ଟର ଚିରିଲା ପରେ ବି ଯଦି ପୋଷ୍ଟର ବାହାରିବ, ମନକୁ ମନ ଘର ଧରିବ ଆଉ ସିଧା ଘରକୁ ଯିବ ଯେତେ। ଜିତେନ୍ଦ୍ର କୁମାର ଦଳାଇ ପାଣିକୋଇଲି ଯାଜପୁର ଗୋଟେ ମେଲ୍ ପଠେଇଛନ୍ତି ଆଜ୍ଞା। ସେ ଲେଖିଛନ୍ତି, ପୂର୍ବରୁ ଶିକ୍ଷୟିତ୍ରୀ ଗାଡ଼ି ସଫା କରୁଥିବାର ଦୃଶ୍ୟ ଦେଖିଥିଲି ନ୍ୟୁଜ୍ ଫ୍ୟୁଜ୍ରେ, ପଚାରିଲାରୁ ସେ କହୁଥିଲେ ପିଲେ ଗୁରୁ ସେବା କରୁଛନ୍ତି। ଏବେ ପାଇଖାନା ସଫା କରିବାର ଦୃଶ୍ୟ ଦେଖିଲୁ ନ୍ୟୁଜ୍ ଫ୍ୟୁଜ୍ରେ, ଶିକ୍ଷୟିତ୍ରୀ କହିଲେ ଏ କାମ ବି ଛାତ୍ରମାନେ କରିବା କଥା। ପ୍ରତ୍ୟେକ ବିଦ୍ୟାଳୟ ଅଗଣାରେ ଛାତ୍ରମାନେ କ'ଣ କ'ଣ କରିବା ଉଚିତ, ତାଙ୍କର କାମ କ'ଣ, ସେଟା ଲେଖି ଗୋଟେ ତାଲିକା ମରାଗଲେ ସିଏ ପିଲାମାନଙ୍କୁ ଯେଉଁ ବାପା ମା ମାନେ ଆସୁଛନ୍ତି ପଢ଼େଇବାକୁ ସରକାରୀ ବିଦ୍ୟାଳୟରେ, ସିଏ ପଢ଼େଇବେ କି ନ ପଢ଼େଇବେ ବିଚାର କରନ୍ତେ। ଆଉ ଗୋଟେ କଥା ସେ ଲେଖିଛନ୍ତି ଯେ ପ୍ରତ୍ୟେକ ସରକାରୀ କର୍ମଚାରୀଙ୍କ ପିଲାମାନେ ଯଦି ସରକାରୀ ସ୍କୁଲରେ ବାଧ୍ୟତାମୂଳକ ଭାବରେ ପାଠ ପଢ଼ନ୍ତେ, ଇଏ ପରିସ୍ଥିତି ନିଶ୍ଚୟ ସୁଧୁରନ୍ତା। ହଁ, ଇଏ କଥା ବଡ଼ କଷ୍ଟକର ଆଜ୍ଞା, ତଥାପି ବିଚାର କରିବେ। ଜୟ ଜଗନ୍ନାଥ। ଭଲ ପାଇବା ଜାରି ରହୁ ବନ୍ଧୁ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗେ ଦେଖା ହେବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।